Hello guys, welcome to my new vlog. ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଏବେ ପହଞ୍ଚିଯାଇଛି ଆସିକି ଓଡ଼ିଶାର ଫାଷ୍ଟ 8 ଲେନ୍ ହାଇୱେରେ। ଏବେ ଦେଖିପାରୁଥିବେ, ଇଏ ରହିଲା କେନ୍ଦ୍ରାପଡ଼ା ଆସିବାର ବାଟ। ଏଇଠି ଜଷ୍ଟ ଲେଫ୍ଟ କଟିବେ ଆମର, ଏଇଟା ହେଉଛି ସର୍ଭିସ୍ ଲେନ୍, ସେଇଟା ହେଉଛି NH। ସିଧା ଗଲେ ଆମର ପଡ଼ିଯିବ ଚଣ୍ଡିଖୋଲ ପଡ଼ିବ, ଏଇ ବାଟେ ଗଲେ ଓଳାଶୁଣି, ଜଷ୍ଟ ବାଁକୁ କଟିବେ। ତ ଚାଲ ଯିବା, ଏକ୍ସପ୍ଲୋର କରିବା ଆଜି ଓଳାଶୁଣି। ଫାଇନାଲି ଏବେ ଆସି ପହଞ୍ଚିଗଲୁ ଇଆଡ଼େ ମେନ୍ ପଏଣ୍ଟ ଉପରେ। ଏପଟ ସେପଟ ଆସିଲେ କେନ୍ଦ୍ରାପଡ଼ା ପଡ଼ିବ, ଏପଟେ ଆସିଲେ ଚଣ୍ଡିଖୋଲ ପଡ଼ିବ। ଏପଟେ ଯିବାକୁ ପଡ଼ିବ ଏବେ। ଓଳାଶୁଣିଆ ଗୁମ୍ଫା ହେଉଛି 3 କିଲୋମିଟର, ଲଳିତଗିରି 3 କିଲୋମିଟର, ବାଲିଚନ୍ଦ୍ରପୁର 7 କିଲୋମିଟର। କି ଫିଲିଂ ଆଉଛି ବିଶ୍ୱାସ କର। ତ ଇଏ ଦେଖିଥିବା ହାଲକା ସନସେଟ୍ ହେଇଗଲାଣି, ସୂର୍ଯ୍ୟ ଦେବତା ବାହାରିଲାଣି ଯିବାକୁ। ତ ଆମେ ଏବେ ବାହାରିବା। ବିଶ୍ୱାସ କର, ମୂର୍ତ୍ତି ପୁରା ଏକ ନମ୍ବର ଲାଗୁଛି। ସବୁ ହ୍ୟାଣ୍ଡମେଡ୍ ମୂର୍ତ୍ତି ତିଆରି ହେଉଛି। ସିଧା ଗଲେ ପଡ଼ିବ ଲଳିତଗିରି, ଲେଫ୍ଟ ସାଇଡ଼୍ ଗଲେ ପଡ଼ିବ, ଲେଫ୍ଟ ସାଇଡ଼୍ ଗଲେ ପଡ଼ିବ ଆମର ଓଳାଶୁଣି। ଦେଖିପାରୁଥିବେ, ଏଠି ପାହାଡ଼ ରହିଗଲା। ଆମେ ଏଇପଟେ ଜଷ୍ଟ ଆଇଛୁ, ଯିବା ଆଗକୁ ଯିବା, ବାହାରିବା। ଫାଇନାଲି ଷ୍ଟାର୍ଟ ହେଇଗଲା ଚଢ଼ାଣି, ଦେଖିପାରୁଥିବେ। ପୁରା ଅଛି ଖଡ଼େଇ ଚଢ଼ାଣି ଅଛି ପୁରା। ତ ଏବେ ଆମେ ପହଞ୍ଚିଲୁଣି, ଅଧା ରାସ୍ତାରେ ରହିଛୁ, ଆଉ ଟିକେ ଉପରକୁ ଯିବାର ଅଛି। ତ ସାଉଣ୍ଡ ଚେକ୍ କର, ପୁରା ସାଉଣ୍ଡ ଚେକ୍ କର ଗାଇସ୍। ତଳେ ଯେଉଁ ପାହାଚ ଥିଲା, ଇଏ ହେଉଛି ସେଇ ଆସିବାର ବାଟ। ମାନେ ପାହାଡ଼ରେ ଆସିକି ଅଧା ଅଧିରେ ଏଇ ବାଟେ ଆସିକି ପହଞ୍ଚିଗଲେ ପହଞ୍ଚିଯିବ। ଆମେ ବାଇକ୍ରେ ଆଇଛୁ, ଜଷ୍ଟ ଏଇ ବାଟେ ଆଇଛୁ। ଭାଇ, ଚଢ଼ାଣି ମାନେ ମୁଣ୍ଡ ଖରାପ ଚଢ଼ାଣି। ଗାଡ଼ି 2 ନମ୍ବରରେ ଆଉଛି। ଜଷ୍ଟ ଏଇ ବାଟେ ଯିବ ଉପରକୁ। ଫାଇନାଲି ପହଞ୍ଚିଗଲୁ ଓଳାଶୁଣିରେ, ଦେଖିପାରୁଥିବେ। ଆଜି ତ ଭାଇ ପ୍ରବଳ ଲୋକ ଅଛନ୍ତି, ଭାବିନଥିଲି ଏତେ ଲୋକ ଥିବେ ଆଜି। ତ ମନ୍ଦିର ଭିତରଟା କେମିତି ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ପୁରା ଭାଇ ସିନେମାଟିକ୍ ଭ୍ୟୁ। ତ ଏଠି ସବୁ ମାନସିକ ମାଗିଛନ୍ତି, ଚୁଡ଼ି ସବୁ ବନ୍ଧା ହେଇଛି ଆଉ କାଛିଆରେ ବନ୍ଧା ହେଇକି। ଏବେ ଏଠି କିଛି ସମୟ ବସିବା, ତାପରେ ବାହାରିବା ଘରକୁ। ଓ ଭାଇ ସାହାବ, ରହିଲା ସେଠି ସନସେଟ୍ ହେଉଛି। ଟାଇମ୍ ହେଇଯିବ, ଟାଇମ୍ ହେଇଗଲାଣି 5ଟା 11। ଉଠୁଥିଲି ଯେତେବେଳେ ବହୁତ ମୁସ୍କିଲ ଲାଗିଲା, ଆସିଲା ବେଳକୁ କିଛି ଲାଗିଲାନି। ସେମିତି ଲାଇଫ୍ରେ ଗୋଟେ ଲେସନ୍ ଶିଖିଲି, ଯେତେବେଳେ ଉପରକୁ ଉଠ ଭାରି କଷ୍ଟ ହୁଏ, ଯଦି ତଳକୁ ଖସେ ଗୋଟେ ସେକେଣ୍ଡ ବି ଲାଗେ ନା। ସେମିତିଆ ଲାଇଫ୍ ଚାଲିଛି। ଆଉ ଚାଲ, ଏବେ ଆମେ ବାହାରିବା। ତ ବ୍ଲଗ୍ଟା ଏଇଠି ଆଜି ରଖିବା। ତ ସେ ବ୍ଲଗ୍ରେ ଆଜି କିଛି ନଥିଲା, ତ ଖାଲି ଜଷ୍ଟ ଆଇଥିଲୁ ଓଳାଶୁଣି ବୁଲିକି ଆପଣମାନଙ୍କୁ ଦେଖେଇଦେବା। ତ ଭିଡ଼ିଓ କିଛି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଏମିତି ନେକ୍ସଟ ଭିଡ଼ିଓରେ। Bye bye.